ବଡ଼ ଖବର ଆସୁଛି, ପିକଅପ୍ ଡ୍ରାଇଭରଙ୍କୁ ରଡ୍‌ରେ ପିଟିପିଟି ମାରିଦେଲେ ଟ୍ରକ୍ ଡ୍ରାଇଭର। ଏଭଳି ଏକ ବଡ଼ ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ରେ। ପିକ୍ଅପ୍ ଭ୍ୟାନ୍ ଚାଳକଙ୍କୁ ପିଟିପିଟି ମାରିଦେଲେ ଟ୍ରକ୍ ଡ୍ରାଇଭର ମାନେ। ଲୁହା ରଡ୍‌ରେ ପିଟିପିଟି ମାରିଦେଇଛନ୍ତି ଟ୍ରକ୍ ଡ୍ରାଇଭର। ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦୁର୍ଘଟଣା ପରେ 20ରୁ ଅଧିକ ଟ୍ରକ୍ ଡ୍ରାଇଭର ମାଡ଼ ମାରିଥିଲେ ଏବଂ ପିଟିପିଟି ମାରିଦେଇଛନ୍ତି ପିକ୍ଅପ୍ ଭ୍ୟାନ୍ ଚାଳକଙ୍କୁ। ଭସ୍ମା ଥାନା କୋଲ୍ କରିଡର ସୁରଡ଼ା ନିକଟର ଇଏ ହେଉଛି ଘଟଣା, ସୁନ୍ଦରଗଡ଼ର ଘଟଣା। ସୁନ୍ଦରଗଡ଼ରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି ପୁଲିସ। ଦେବାଶିଷ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଇଏ ନିଶ୍ଚିତ ଭାବରେ ବଡ଼ ଉଦ୍ବେଗଜନକ ଘଟଣା। 20ରୁ ଅଧିକ ଟ୍ରକ୍ ଡ୍ରାଇଭର ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ଜଣେ ପିକଅପ୍ ଗାଡ଼ି ଚାଳକଙ୍କୁ। କ'ଣ ସୂଚନା ଏ ବାବଦରେ? କେତେବେଳେ ଏ ଘଟଣା ଏବଂ କାହିଁକି ହେଲା?
ନିହାତି ଭାବରେ ସୁପ୍ରିୟା, ଦେଖନ୍ତୁ, ଏଇ ଘଟଣା ହଉଛି ପାଖାପାଖି 5:30ରୁ 6ଟାରେ, ଯାହା କୋଲ କରିଡର ରାସ୍ତା ଅଛି ସୁନ୍ଦରଗଡ଼ରୁ ପାଖାପାଖି 30 କିଲୋମିଟର ଦୂରରେ। ତ ନିହାତି ଭାବରେ ଯୋଉ ପିକଅପ୍ ଡ୍ରାଇଭର ରହିଛନ୍ତି, ସେ ତାଙ୍କ ଘରକୁ ଗୁଲଠାକୁ ଫେରୁଥିଲେ। ଗୁଲଠାକୁ ଯିବା ରାସ୍ତାରେ ଏକ ବାଇକ୍ ସାମ୍ନାକୁ ତାଙ୍କ ପଳେଇ ଆସିଥିଲା। ରାସ୍ତା କ୍ରସ୍ କରିବା ସମୟରେ ସେ ବାଇକ୍ ଚାଳକକୁ ବଞ୍ଚେଇବା ପାଇଁ ଯେତେବେଳେ ରାସ୍ତାରେ ଚାଲିକି ଆସୁଥିବା ଜଣେ ଟ୍ରକ୍ ଡ୍ରାଇଭର, ଯିଏ ବିହାର ଅଞ୍ଚଳର, ତାଙ୍କ ଧକ୍କା ଲାଗିଥିଲା, ଯାହାଫଳରେ ତାଙ୍କ ଗୋଡରେ ଶକ୍ତ ଆଘାତ ଲାଗିଥିଲା। ଏତିକି ହିଁ ଘଟଣା ରହିଛି। ଆଉ ସେଠାରେ ଯୋଉ କୋଲ କରିଡର ରାସ୍ତା, ଯେହେତୁ କୋଇଲା ପରିବହନ ହୁଏ, ସେଠାରେ ଟ୍ରକ୍ ଚାଳକଙ୍କ ସଂଖ୍ୟା ଅଧିକ ଏବଂ ସାଧାରଣତଃ ବିହାର ଅଞ୍ଚଳ ଟ୍ରକ୍ ଚାଳକଙ୍କ ସଂଖ୍ୟା ଅଧିକ। ତ ନିହାତି ଭାବରେ ତାଙ୍କର ସହଯୋଗୀଙ୍କୁ ଯେହେତୁ ଏଇ ପିକଅପ୍ ଭ୍ୟାନଟି ତାଙ୍କୁ ଧକ୍କା ଦେଇଥିଲା, ତା ଫଳରେ ତାଙ୍କୁ ଗୋଡରେ ଆଘାତ ଲାଗିଥିଲା। ତାକୁ ନେଇକି ତାଙ୍କ ଭିତରେ ବଚସା ହେଇଥିଲା। କିନ୍ତୁ ପିକଅପ୍ ଡ୍ରାଇଭର ଫେରାର ହେଇନାହାନ୍ତି ସେଠୁ। ସେ ଯୋଉ ଯାହାକୁ ଧକ୍କା ଦେଇଥିଲେ, ତାକୁ କିଭଳି ମେଡିକାଲ ଆଣିବେ ସେ ନେଇକି ସେ ଓହ୍ଲେଇଥିଲେ ଏବଂ ତାଙ୍କୁ ମେଡିକାଲ ନେଇଯିବାକୁ କହିଥିଲେ। ସେଇ ସମୟରେ ଏଇ ଯୋଉ ବିହାରର ଟ୍ରକ୍ ଡ୍ରାଇଭର ଯୁବକ ଗୁଡାକ ରହିଛନ୍ତି, ସେ ନିର୍ମମ ଭାବରେ ଟ୍ରକରୁ ତାଙ୍କ ଲୁହା ରଡ ବାହାର କରିକି ଯୋଉ ଗୋଷ୍ଠୀ ଭାବରେ ଥିଲେ, ସେମାନେ ନିସ୍ତୁକ ଭାବରେ ମାଡ଼ ମାରିଥିଲେ। ଲୁହା ରଡରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ କରିଥିଲେ ଏବଂ ଘଟଣାସ୍ଥଳରେ ହିଁ ଏ ଯୋଉ ଯୁବକ ଜଣକ ରହିଛନ୍ତି, ସେ ଟଳି ପଡିଥିଲେ। ଏବଂ ଘଟଣା ଖବର ପାଇଲା ପରେ ଏ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ଅନ୍ୟ ଟ୍ରକ୍ ଡ୍ରାଇଭର ମାନେ ବର୍ତ୍ତମାନ ଫେରାର ହେଇଯାଇଛନ୍ତି ଏବଂ 3 ଜଣଙ୍କୁ ବର୍ତ୍ତମାନ ପୋଲିସ
ଅନ୍ୟ ଟ୍ରକ୍ ଡ୍ରାଇଭର ମାନେ ଫେରାର ହୋଇଯାଇଛନ୍ତି, 3 ଜଣଙ୍କୁ ବର୍ତ୍ତମାନ ପୁଲିସ ଧରିଛି। ଇଏ ଏକ ବଡ଼ ଖବର ନିଶ୍ଚିତ ଭାବରେ ଦେବାଶିଷ, ଯାହା ଆପଣ କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ କେତେ ଜଣ ଜଣାପଡୁଛି ଏ ପୁରା ଘଟଣାରେ ସାମିଲ ଅଛନ୍ତି?
ଦେଖନ୍ତୁ, ଯୋଉ ସ୍ଥାନୀୟ ଯୋଉ ବ୍ୟକ୍ତିମାନେ ଅଛନ୍ତି, ଯୋଉମାନଙ୍କର କହିବାର ଥିଲା, ସେ ସ୍ଥାନରେ ଏ ଅନେକ ଲୋକ ଉପସ୍ଥିତ ଥିଲେ। ଏ ପାଖାପାଖି 30ରୁ ଅଧିକ ଉପସ୍ଥିତ ଥିଲେ। କିନ୍ତୁ ଘଟଣାରେ ଏ ଯୋଉମାନେ ସାମିଲ ଥିଲେ, ସେ 10ରୁ ଅଧିକ ଥିଲେ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଠାବ କରିସାରିଛି। ଆଉ ସେମାନଙ୍କ ଜରିଆରେ କିଭଳି ଅନ୍ୟମାନଙ୍କୁ
ଓକେ, 30ରୁ ଅଧିକ ଡ୍ରାଇଭର ଥିଲେ ବୋଲି ଆପଣ କହୁଛନ୍ତି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦ୍ବେଗଜନକ ଘଟଣା ଘଟିଛି ଏବଂ ପୁଲିସ କେତେ ଶୀଘ୍ର ସେମାନଙ୍କୁ ଧରୁଛି ତା ଉପରେ ତ ନଜର ହେବ। ବର୍ତ୍ତମାନ ସମୟରେ 3 ଜଣଙ୍କୁ ପୁଲିସ ଧରିବାରେ ସକ୍ଷମ ହୋଇଛି ଏବଂ ଏ ପୁରା ଘଟଣା ବର୍ତ୍ତମାନ ସମୟରେ ସେଠି ହଇଚଇ ସୃଷ୍ଟି କରିଦେଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଦେବାଶିଷ।